ବର୍ତ୍ତମାନ ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ଦେଖନ୍ତୁ, ତ ଅଲଗା ଡ୍ରେସ୍ ଗୋଟେ ପିନ୍ଧିକି ଆମେ ଫ୍ରେଶ୍ ହେଇକି ଏବେ ବାହାରିଲୁ ଯିବା ପାଇଁ। ଫ୍ଲାଇଟ୍ରେ ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ ଏବେ। ତ ଆମେ ଗୋ ଫାଷ୍ଟ ତାଙ୍କ ବସ୍ରେ ଯିବା ପାଇଁ ପଡ଼ିବ। ତ ଚାଲ ଏବେ ଯିବା। ଦେଖ, କେତେ ସାରା ଫ୍ଲାଇଟ୍ ଥୁଆ ହେଇଛି। ତ ଆମେ ବାସ୍ ଚାଲିଲୁ ଏବେ ଗୋ ଫାଷ୍ଟ। ତାଙ୍କ ବସ୍ ନେବା ପାଇଁ ଆସେ, ତ ଆମେ ସେଥିରେ ଯିବୁ। ବାସ୍, ଏବେ ପହଞ୍ଚି ଯାଇଛୁ ଆମ ପ୍ଲେନ୍ ପାଖରେ। ତ ଦେଖ, ଏଇଟା ହେଲା ଇଣ୍ଡିଗୋ। ବାସ୍, ଆମେ ଯେଉଁଥିରେ ଯିବୁ ସେଇଟା ହେଉଛି ଏୟାର ଇଣ୍ଡିଆ। ଆମେ ଏଇଥିରେ ଯିବୁ, ଗୋ ଏୟାର ଇଣ୍ଡିଆ। ତ ସବୁ ଠିଆ ହେଇଛନ୍ତି ଲୋକମାନେ, ଫଟୋ ଉଠାଉଛନ୍ତି ଯେ ଯାହାର। ତ ଆମେ ଏବେ ଯିବୁ, ବସିବୁ। ତ ଚାଲ ଯିବା। ଏଇଟା ଦେଖ, ପ୍ଲେନ୍ ଭିତରଟା ଏମିତି। ତ ଏବେ ଫ୍ଲାଇଟ୍ ଟେକଅଫ୍ ନେବ। ଦେଖ, ଏବେ ଚାଲିଲାଣି, ଦେଖନ୍ତୁ। ତ ଫାଷ୍ଟ ଧୀରେ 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 ଯିବ, ତାପରେ ତ ସ୍ପିଡ଼ରେ ଯିବ। ଆପଣମାନେ ଜାଣିଛନ୍ତି, ଏଇଠି ବର୍ଷା ହେଉଥିଲା। ଏବେ ଦେଖନ୍ତୁ, ବାହାରେ ତ କାଚଟା କ୍ଲିଅର୍ ଆସୁନି, ସେଥିପାଇଁ ଭିଡ଼ିଓଟା କ୍ଲିଅର୍ ନାହିଁ। ମୌସମ ଖରାପ ଅଛି। ଦେଖୁଥିବେ, ବର୍ଷା ହେଉଥିଲା ଜୋରେ। ଏପଟେ କାଚରେ ପାଣି ଲାଗିଛି, ଦେଖନ୍ତୁ। ଏବେ ଜୋର ନେଲା, ଦେଖନ୍ତୁ, ଜୋର ଜୋର ନେଲାଣି, ବହୁତ ସ୍ପିଡ଼ରେ ଗଲା ଏବେ ଦେଖ। ତାପରେ ଟେକଅଫ୍ ନେବ ଏବେ। ନେଲା, ନେଲା, ନେଲା। ଦେଖନ୍ତୁ କେମିତି ଦେଖାଯାଉଛି ଏବେ ସବୁ ତଳେ ସବୁ ଲାଇଟ୍ ସବୁ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି, ସୁନ୍ଦର, ୱାଓ। ବେଶୀ ଜୁମ୍ କଲେ ଫାଟି ଫାଟି ହେଇଯାଉଛି, ଦେଖା। ତ ଦେଖନ୍ତୁ କେମିତି ଦେଖାଯାଉଛି ଉପରୁ ତଳଟା କେମିତି ଦେଖାଯାଉଛି, ଭିଉ ପୁରା ସବୁ ଦେଖନ୍ତୁ। ୱାଓ, ପୁରା ମସ୍ତ ଦେଖାଯାଉଛି ନା? ବେଶୀ ଜୁମ୍ କଲେ ଦେଖନ୍ତୁ ଫାଟି ଫାଟି ଯାଉଛି। ସହରଟା କେମିତି ଦେଖାଯାଉଛି, ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ମସ୍ତ ଦେଖାଯାଉଛି ଉପରୁ। କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଭୋର ହେଇ ଆସିଲାଣି। ଦେଖନ୍ତୁ ଏପଟେ ସନରାଇଜର ଟାଇମ୍। ଗୋଟେ ପଟେ ସନରାଇଜ ହେଉଛି। ମୁଁ ଯୋଉ ପଟେ ବସିଛି ସେପଟ ଆକାଶଟା ନାଲି ନାଲି ଅଛି, କାହିଁକିନା ଆରପଟ ସାଇଡ଼ରେ ସନରାଇଜ ହେଇଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼, ବରଫ, ପୁରା ମସ୍ତ ଦେଖାଯାଉଛି। ନ୍ୟାଚୁରାଲ ବିୟୁଟି। ରିଅଲରେ ଦେଖିବ, ମଜା ଆସିଯିବ ପୁରା। ଦେଖନ୍ତୁ, ଉପରେ ବାଦଲ ବି ଅଛି, ବାଦଲ ଭିତରେ ପଶିକି ଯାଉଛୁ ଆମେ। ତା ଉପରେ ପୁଣି ଆକାଶ ବି ଅଛି। ପୁରା ଭଗବାନଙ୍କ ସୃଷ୍ଟି ପୁରା ଅଲଗା ପ୍ରକାରର, ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଆକ୍ଚୁଆଲି କାଚ ଭିତରୁ ଫୋନରେ ନିଆହେଇଛି, ମୌସମ ବି ଖରାପ ଥିଲା ନା, ଏତେ କ୍ଲିଅରଲି ଆସିପାରିନି, କିନ୍ତୁ ରିଅଲରେ ଦେଖିବ ପୁରା ସୁପର୍ବ ଲାଗିବ। ଦେଖ, ପୁରା ବାଦଲ ଭିତରେ ଯାଉଛି, ବାଦଲ ତଳେ ଅଛି, ପୁଣି ଆକାଶ ଉପରେ ଅଛି, ତ କିଛି ସମୟ ପାଇଁ ମଝିରେ ଆମକୁ ରଖିଦେଇଥିଲା ସେଠି। ତ ଏଇଟା ସେ ଟାଇମ୍ରେ ସୁଟ୍ କରିଥିଲି। ଏତେ ସୁନ୍ଦର ଲାଗୁଛି, ତମେମାନେ ରିଅଲରେ ଦେଖିଲେ ପୁରା ମନ ଭରିଯିବ। ଭଗବାନଙ୍କ ସୃଷ୍ଟିଟା ଏତେ ବିଚିତ୍ର, ଏତେ ସୁନ୍ଦର, କ'ଣ ଆଉ କହିବି। ତ ବର୍ତ୍ତମାନ ଆମେ ପହଞ୍ଚିଯିବୁ, ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ପହଞ୍ଚିକି ଆମେ ବର୍ତ୍ତମାନ ସେ ଫାଷ୍ଟ ବସ୍ରେ ସେ ନେଇକି ଛାଡ଼ିବ ଲେ ଏୟାରପୋର୍ଟକୁ। ତ ଚାଲନ୍ତୁ, ଫାଷ୍ଟରେ ଏବେ ପଳେଇ ଆସିଛୁ। ଲେ ଏୟାରପୋର୍ଟରେ ଫଟୋ ଉଠାଇବା ମନା, ତ ଆମକୁ ଉଠାଇବା ପାଇଁ ଦେଲେନି। ତ ମୁଁ ଟିକେ ଲୁଚେଇ ଚୋରେଇକି ଭିଡ଼ିଓ କରିଦେଇଛି। ଏଇଟା ହେଲା ଏଥିରେ ଯେଉଁ ଲଗେଜ୍ ଆସିବ, ତ ଯେ ଯାହା ଲଗେଜ୍ ଯେ ଯାହାର ବାଛିକି ନେବେ ବାସ୍। ଚୋରି ଛପେଇକି ଟିକେ ଭିଡ଼ିଓ କରିଦେଇଛି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଲେର ବାହାରକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲେରେ। ତ ଲେରେ ଆମେ କ'ଣ କରିବୁ ଏବେ? ବର୍ତ୍ତମାନ ରୁମ୍କୁ ଯାଇକି ଶୋଇବୁ। ହେଲିକପ୍ଟର ଆସିବ, ଜମା ପାଟି କରନା।
ଆମେ ବର୍ତ୍ତମାନ
କହିଦିଅ କିଛି ପାଣି ଦଉନୁ।
ବର୍ତ୍ତମାନ ମୋ ସହିତ ଲେରେ ଦେଖା ହେଇଯାଇଛନ୍ତି ଗୋଟେ ବାଦୁଡ଼ି କଳା କଲର, ଯିଏକି ଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଉଡ଼ି ପାରୁନାହାନ୍ତି। ତ ଏମାନେ ସମସ୍ତେ ଏଠି ବସିଛନ୍ତି। ବାସ୍, ଚାଲ ଏବେ ଯିବା ଆମେ। ଏମାନେ ସବୁ ଏଠି ବସିଛନ୍ତି। ଆମେ ଯେଉଁ ଗାଡ଼ି କି ଆଗରୁ କହିଥିଲୁ, ସେ ଗାଡ଼ି ଏଯାଏଁ ଆସିନି। ତ ଗୋଟେ ନୂଆ ଗାଡ଼ି ବୁକିଂ କରିକି ଯିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଲଗେଜ୍ ପତ୍ର ବୁହାବୁହି ହେଉଛି, ଆମେ ଉପରକୁ ଯାଉଛୁ। ଆଉ ଭିଉଟା ଦେଖନ୍ତୁ, ଭୋରୁ କେତେ ମସ୍ତ ଦେଖାଯାଉଛି ୟାର। ତ ଏବେ ନୂଆ ଗାଡ଼ି, ସେ ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ପାଇଁ ଆସିନି। ତ ଆମେ ପହଞ୍ଚି ଯାଇଛୁ ଲେର ଗୋଟେ ହୋଟେଲରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରୋଜ୍ ଫ୍ଲାୱାର। ତ ଏମାନଙ୍କର ଏଠି ବହୁତ ହି
ଦେଖନ୍ତୁ, ଏଠି କେତେ ସାରା ରୋଜ୍ ଆଉ ବଢ଼ିଆ ବଢ଼ିଆ ଫୁଲ ବି ଦେଖନ୍ତୁ। ୱାଓ, କେତେ ବଡ଼ ବଡ଼ ରୋଜ୍ ଦେଖ। ତ ଆମେ ଗୋଟେ ହୋଟେଲ ବୁଲିବା ପାଇଁ ଆସିଛୁ। ତ ଏବେ ଫ୍ରେଶ୍ ହେଇ ଆମେ ଖାଲି ଶୋଇବୁ ଟିକେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ପିଙ୍କ, ହ୍ୱାଇଟ୍, ମାନେ ସବୁ କଲର୍ ରୋଜ୍ ଅଛି। ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ରୁମ୍ ଦେଖିବା। ତ ଫାଷ୍ଟ
ମସ୍ତ ନା? ଏଠି ଚୁଇଁ ଗଛରେ ସେଉ ହେଇଛି, ଏ ଗଛରେ ବି ହେଇଛି ଦିଟା।
ଏବେ ଆପଣମାନେ ପୁରା ସେଓ ଗଛ ଫୁଲ୍ ହେଇଛି। ଆମର ଯେମିତି ଘରେ ଚାଉଳିଆ ଗଛ, ଆଙ୍କର ସେମିତି ଅଗଣାରେ ସେଓ ଗଛ ଫୁଲ୍। ମୋର ଗୋଟେ ଇଚ୍ଛା ଥିଲା କି ନାଇଁ, ହଁ, ମୋ ସେଓ ବହୁତ ସାରା ଫଳିଥିବ, ତୋଳିକି ଓଡ଼ିଶା ଆଣିବି, ଆମ ଘରକୁ ନେବି। ବଟ୍ କିନ୍ତୁ ସେ ଇଚ୍ଛା ମୋର ଭାଙ୍ଗି ଯାଇଛି, କାହିଁକିନା ସେଉ ଗଛରେ ସେଉ ଫଳିଛି, ବଟ୍ ଛୋଟ ଛୋଟ। ଛାଡ଼ନ୍ତୁ ସେ ଦୁଃଖ କଥା, ଏବେ ଚାଲନ୍ତୁ ରୁମ୍ ଦେଖିବା। ତ ଆମକୁ ରୁମ୍ ମିଳିସାରି
ତ ଏଇଟା ହେଲା ଆମ ବେଡ୍ ଆଉ ଏଇଟା ହେଲା ବାଲକୋନି। ତ କେମିତି ଲାଗୁଛି ଆମ ଏଇ ରୁମଟି? ମତେ ତ ବହୁତ ବଢିଆ ଲାଗୁଛି। ଏଇଟା ଆମ ବାଥରୁମ, ଗୋଟେ ଖୋଲିକି ଯାଇ ହବନି।